ସବୁ କଳ୍ପନା ଜଳ୍ପନାର ଅନ୍ତ। ବିଜେଡିରେ ଯୋଗଦେଲେ ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା ରାଉତ। ନବୀନ କହିଲେ, 2029 ନିର୍ବାଚନରେ ମୋ ନେତୃତ୍ୱରେ ଲଢ଼ିବ ଦଳ। ନିଷ୍ଠା ଓ ସମର୍ପଣ ସହ ଓଡ଼ିଶାବାସୀଙ୍କ ସେବା କରିବି, କହିଲେ ସୁଜାତା। ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ପରେ ରାଜନୀତିରେ ସୁଜାତାଙ୍କ ଏଣ୍ଟ୍ରି। ଜୋଶ ଦେଖାଇଲେ ବିଜେଡି ନେତା। କହିଲେ, ସୁଜାତାଙ୍କ ଦକ୍ଷତା, ଅଭିଜ୍ଞତା ଓ ଅନୁଭୂତିରୁ ଫାଇଦା ପାଇବ ଦଳ। ଶ୍ରୀ ଜଗନ୍ନାଥଙ୍କ ଉପରେ ଅପଭ୍ରଂଶ ଆନିମେଟେଡ୍ ଫିଲ୍ମକୁ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ବିରୋଧ। ଜୁଲାଇ 10ରେ ରିଲିଜ୍ ବନ୍ଦ ରଖିବାକୁ ପ୍ରଯୋଜନା ସଂସ୍ଥାକୁ କଲେ ଅନୁରୋଧ। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତ। ସାଇବର ଠକଙ୍କ ଟାର୍ଗେଟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଡମିସନ ରିଆଡମିସନ ନାଁରେ ଠକି ନେଉଛନ୍ତି ଟଙ୍କା। ସ୍ମାର୍ଟ କ୍ଲାସରୁମ୍ ବାବଦରେ ବିଡିଓଙ୍କ ନାଁ ନେଇ ଠକିବାକୁ ଉଦ୍ୟମ କରୁଛନ୍ତି ସାଇବର ଗ୍ୟାଙ୍ଗ। ସାନ୍ତାଳୀ ପରମ୍ପରାକୁ ମାନିଲେ ଯୁବତୀ। ମୟୂରଭଞ୍ଜ କପ୍ତିପଦାରେ ବିବାହ ପରେ ସମାଜର ନୀତି ମାନି ହୁଙ୍କା ସୁଡ଼ଙ୍ଗରେ ପଶିଲେ। ପ୍ରେମ ବିବାହ ପରେ ସ୍ୱଧର୍ମକୁ ଫେରିବା ପାଇଁ ସମାଜର ପରାମର୍ଶକୁ କଲେ ଗ୍ରହଣ। ପୁଅମାନେ ଅନ୍ୟ ଜାତିରେ ବାହା ହେବାରୁ ମା ଶବକୁ ମିଳିଲାନି ଚାରି କାନ୍ଧ। ନା ଆସିଲେ ସାହି ଭାଇ, ନା ଆସିଲେ ଗାଁ ଲୋକ। ସାଇକେଲରେ ଶବ ବୋହି ମାଟି ଖୋଳି ପୋତିଲେ ଦୁଇ ଝିଅ ଓ ନାତି। ବରଗଡ଼ ପାଇକମାଳରେ ଦେଖିବାକୁ ମିଳିଲା ହୃଦୟ ବିଦାରକ ଦୃଶ୍ୟ। ବର୍ଷ 2023-24 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 23ରେ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ହେଲା ଶ୍ରେଷ୍ଠ ଫିଲ୍ମ। ବାବୁଶାନ ଓ ହରିହର ମହାପାତ୍ର ଶ୍ରେଷ୍ଠ ଅଭିନେତା। ଶ୍ୟାମଳେନ୍ଦୁ ନମ୍ରତାଙ୍କୁ Mohan Sundar Dev Goswami life time achievement award.